ପୁରା ଭିଜିବଲ୍ ଦେଖାଯିବ, କେତେ ପରିଷ୍କାର ଲାଗିବ ମୁହଁରେ ଯେତେ ଅଏଲି ଲାଗୁଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେମେଡି ନେଇକି ଆସିଛି। ଆଜିର ରେମେଡି ହେଉଛି, ଯେଉଁମାନଙ୍କର ଅଏଲି ସ୍କିନ୍ ହେଇଥିବ, ସେମାନଙ୍କ ପାଇଁ ଆଜିର ରେମେଡି ବହୁତ ବଢ଼ିଆ କାମ ଦେବ। କାରଣ ଏବେ ଖରା ଦିନ ଷ୍ଟାର୍ଟ ହେଇଗଲାଣି, ତ ବହୁତ ମାତ୍ରାରେ ଖରା ହେଉଛି। ତ ଖରା ହେଲେ ଅଧିକା ଆମ ମୁହଁରେ ଅଏଲ୍ ସିକ୍ରେସନ୍ ହେବା ବା ମୁହଁ ବହୁତ ତେଲିଆ ହେବା, ଚିପଚିପା ହେବା ବା ମୁହଁରେ କଳାପଣ ଆସିବା ତ ନ୍ୟାଚୁରାଲ କଥା। ତ ଆମକୁ ଜମାରୁ ବି ଭଲ ଲାଗିନଥାଏ, କମ୍ଫର୍ଟେବୁଲ୍ ଲାଗିନଥାଏ, ମୁହଁଟା ପୁରା ଅଠାଳିଆ ଲାଗେ। ତେଲିଆ ମୁହଁ ଯେଉଁମାନଙ୍କର, ସେମାନଙ୍କ ମୁହଁ ବେଶୀ କରିକି କଳା ଦେଖାଯାଇଥାଏ, ଅପରିଷ୍କାର ବି ଲାଗିଥାଏ ଆଉ ବହୁତ ମାତ୍ରାରେ ଝାଳ ବାହାରିକିନା ମୁହଁଟା ବହୁତ ଅଏଲି ହେଇକି ଅଠାଳିଆ ବି ପଡ଼ିଯାଇଥାଏ। ତ ଏଇ ସମସ୍ୟାକୁ ଆପଣମାନେ ଗୋଟେ ଚୁଟକିରେ ପୁରା ଦୂର କରିପାରିବେ। ତ ବାସ୍ ଏଇ ରେମେଡ଼ିକୁ ଆପଣଙ୍କୁ ଫଲୋ କରିବାର ଅଛି। ପୁଅ ଝିଅ ସମସ୍ତେ ଲଗେଇ ପାରିବେ। ଦେଖିବେ, ଆପଣଙ୍କର ଖରା ଦିନ ଯାକ ମୁହଁ କଳା ପଡ଼ିବନି କି ମୁହଁ ଅପରିଷ୍କାର ବି ହେବନି। ଆଉ ଆପଣଙ୍କର ଯେଉଁ ଯେତେ ମାତ୍ରାରେ ଅଏଲ୍ ସିକ୍ରେସନ୍ ହେଉଥିବ ବା ମୁହଁ ତେଲିଆ ଚିକଣିଆ ହେଉଥିବ, ସେଟା ବହୁତ ମାତ୍ରାରେ କମିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଟିକେ ବି ଆପଣମାନଙ୍କୁ ଆଜି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଯେମିତିକି ମୁଁ ଧନ୍ୟବାଦ ଜଣାଇ ପାରିବି ଆପଣମାନଙ୍କୁ ଏବଂ ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। ତ ଚାଲନ୍ତୁ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ରେମେଡି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ, ମୋତେ ସପୋର୍ଟ କରନ୍ତୁ ଏମିତି ଆଗକୁ ବଢ଼ିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଫାଷ୍ଟ ଆମକୁ ଏମିତି ଗୋଟେ ସଫା ପରିଷ୍କାର ବାଉଲଟେ ଦରକାର। ଆପଣମାନେ ଗୋଟେ ସଫା କ୍ଲିନ୍ ବାଉଲଟେ ଏମିତି ଫାଷ୍ଟ ରଖି ନିଅନ୍ତୁ। ତାପରେ ଆମକୁ ଏଥିରେ ଦରକାର, ଦେଖନ୍ତୁ, ଆମକୁ ମୁଲତାନୀ ମାଟି ଫାଷ୍ଟ ଏଠି ଦରକାର। ତ ମୁଁ ଏଠି ଗୋଟେ ବଡ଼ ଚାମଚର ମୁଲତାନୀ ମାଟି ରଖି ନେଇଛି। ମୁଲତାନୀ ମାଟି ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ। ସ୍କିନ୍ରୁ ସବୁ ପ୍ରକାର ଅଏଲ୍ ସିକ୍ରେସନକୁ ବା ତେଲିଆପଣ, ଚିକିଣିଆପଣକୁ କମ୍ କରିବା ପାଇଁ ବହୁତ ଭଲ ହେଇଥାଏ। ସ୍କିନ୍କୁ ଏଇଟା ଆମର ପୁରା କ୍ଲିୟର ରଖିବ, କ୍ଲିନ୍ କରିବ ଏବଂ ଯେତେ ବି ଅଏଲ୍ ସିକ୍ରେସନ୍ ହେଉଥିବ ବା ତେଲିଆ ଚିପଚିପା, ତାକୁ ହଟେଇବ। ତା ସହିତ ରଙ୍ଗକୁ ସଫା କରିବ, ମୁହଁକୁ ଗୋରା ପରିଷ୍କାର ମଧ୍ୟ କରିବ। ତ ମୁଲତାନୀ ମାଟି ଆପଣମାନଙ୍କୁ ସବୁ ଅନଲାଇନ୍ ଦୋକାନ, ଅନଲାଇନ୍ ସପ୍ରେ ମିଳିଯିବ, ନାହିଁ ତ ମାର୍କେଟରେ ବି, ଯେଉଁଟା ସୁପର ମାର୍ଟ ଆମର ବା ଦୋକାନ ମାନଙ୍କରେ ଆରାମସେ ଏଇଟା ବି ମିଳିଯାଉଛି। ତ ମୁଲତାନୀ ମାଟି କହିକି ଆପଣମାନେ ମାଗିଦେଲେ ଆରାମସେ ଏଇଟା ସବୁ ଦୋକାନରେ ଆଭେଲେବୁଲ୍ ହେଉଛି। ବେଶୀ କର ଷ୍ଟେସନାରୀ ଦୋକାନ ଯେଉଁଗୁଡ଼ାକ, ସେଇ ଦୋକାନରେ ବି ଆପଣ ଏଇଟା ଆରାମସେ ପାଇଯିବେ ମୁଲତାନୀ ମାଟି। ତ ନେଇ ଆସନ୍ତୁ ସେଥିରୁ ଗୋଟେ ପ୍ୟାକେଟ୍, ବହୁତ ଦିନ ଆପଣଙ୍କର ଏଇଟା ଚାଲିଯିବ। ତା ସହିତ ଆମକୁ ଦରକାର ବାସ୍ ବେସନ ଓ ତା ସହିତ ଆମକୁ ଦରକାର ଆମର ଗୋଲାପ ଜଳ। ତ ଏଇ ତିନିଟା ଯାକ ଜିନିଷ। ତ ଗୋଲାପ ଜଳ ବି ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ। ଏଇଟା ଅଏଲି ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ଅଏଲ୍ ସିକ୍ରେସନକୁ କମ୍ କରେ, ସ୍କିନ୍କୁ ହାଇଡ୍ରେଟ୍ କରିକି ରଖେ, ସ୍କିନ୍କୁ ସଫ୍ଟ ସ୍ମୁଥ୍ ରଖେ ଏବଂ ଆମର ମୁହଁକୁ କଳା ପଡ଼ିବାକୁ ଜମାରୁ ବି ଦିଏନି। ଗୋଲାପ ଜଳ ନିହାତି ଭାବରେ ଯେଉଁମାନଙ୍କର ଅଏଲି ସ୍କିନ୍, ଖରାଦିନେ ନିହାତି ଭାବରେ ଲଗାନ୍ତୁ। ତା ସହିତ ତ କହିଲି ବେସନ। ବେସନ ବି ନ୍ୟାଚୁରାଲ କ୍ଲିନଜର ହେଇଥାଏ, ତ ବହୁତ ବଢ଼ିଆ କାମ କରେ ଆମ ଅଏଲ୍କୁ ମାନେ ସିକ୍ରେସନକୁ କମ୍ କରିବା ପାଇଁ, ଆମ ସ୍କିନ୍କୁ ବଢ଼ିଆ ସେ ଗୋଟେ ଗ୍ଲୋ ଦେବା ପାଇଁ। ତ ଦୁଇଟା ଯାକ ଯେତେବେଳେ ମିଶିଯିବ ନା, ବେଷ୍ଟ ରେଜଲ୍ଟ ମିଳିବ ଆମ ସ୍କିନ୍କୁ। ତ ସେଥିପାଇଁ ଏଠି ଆପଣମାନେ ବାଉଲରେ ରଖି ନିଅନ୍ତୁ। ସେଥିରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚର ମୁଲତାନୀ ମାଟି। ଯେତିକି ଆପଣଙ୍କ ଫେସ୍ ପାଇଁ ଦରକାର, ସେଇ ହିସାବରେ ଆପଣମାନେ ଏଠି ଆଡ଼୍ କରିବେ। ତ ଗୋଟେ ଚାମଚ ବେସନ, ଏଇ ଦୁଇଟା ଯାକ ଟିକେ ଭଲସେ ଆମେ ମିକ୍ସ କରି ନେଇଯିବା। ଆଉ ଏଥିରେ ଆମକୁ କିଛି ବି ମିଶାଇବାକୁ ପଡ଼ିବନି, ବାସ୍ ଏଇ ଦୁଇଟା ଜିନିଷ ବହୁତ ବଢ଼ିଆ ଆମ ଅଏଲ୍ ବା ତେଲିଆ ଚିକିଣିଆ ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନଙ୍କ ପାଇଁ। ତାପରେ ଗୋଲାପ ଜଳ ଏଠି ମୁଁ ଦେଇଦେଉଛି। ଦେଖନ୍ତୁ, ଗୋଟେ ଚାମଚ ପାଖାପାଖି ଗୋଲାପ ଜଳ, ଯେତିକି ଆମର ମିଶାଇବା ପାଇଁ ଦରକାର। ତ ସେଇ ହିସାବରେ ଏମିତି କରିକି ଭଲସେ ଆକୁ ମିକ୍ସ କରି ନେଇଯିବା। ତ ଦେଖନ୍ତୁ, ବଢ଼ିଆ ସେ ଗୋଟେ ପ୍ୟାକ୍ ଆମର ଏଠି ରେଡ଼ି ହେଇଗଲା। ତ ଆଉ କିଛି ଭିତରେ ମିଶାଇବାର ନାହିଁ। ଏଇ ଜିନିଷକୁ ଆପଣମାନେ ବନେଇକି ଖରାଦିନେ ଲଗାନ୍ତୁ, ଦେଖିବେ ଆପଣଙ୍କର କେତେ ମାତ୍ରାରେ ମୁହଁ ଗ୍ଲୋ କରୁଛି, ମୁହଁ ତେଲିଆ ଚିକିଣିଆ ହେବା କମିଯାଉଛି, ମୁହଁ କଳା ପଡ଼ିବା ବି କମିଯାଉଛି ଆଉ ମୁହଁ ଜମାରୁ ବି ତେଲିଆ ଚିକିଣିଆ କଳା ପଡ଼ିବନି କି ଅପରିଷ୍କାର ହେବନି। ଏଇଟା ବରଦାନ ପରିକା କାମ କରିଥାଏ ଅଏଲି ସ୍କିନ୍ ମାନଙ୍କ ପାଇଁ। ତ ନିହାତି କରିକି ଥରେ ଦେଖନ୍ତୁ, ବେଷ୍ଟ ରେଜଲ୍ଟ ଆପଣମାନେ ପାଇପାରିବେ। ତ ଭଲସେ ଟିକେ ମିକ୍ସ କରି ନେଇଯିବା। ତ ଏବେ ଏଟାକୁ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆମେ ଆଗକୁ ଦେଖିନେବା। ତ ଏବେ ଦେଖନ୍ତୁ, ମୋ ମୁହଁକୁ ଏଠି ଧୋଇକି ପୁରା ସଫା ପରିଷ୍କାର କରିକି ପଳେଇ ଆସିଛି। କାରଣ ପ୍ୟାକ୍ ଯେତେବେଳେ ବି ଆପଣମାନେ ଲଗେଇବେ, ସଦାବେଳେ କ୍ଲିନ୍ ଫେସ୍ରେ ହିଁ ଲଗେଇବେ, ସଫା ପରିଷ୍କାର ଫେସ୍ରେ ହିଁ ଲଗେଇବେ। ତ ମୁଁ ଏଠି ବାଉଲରେ ବି ୟାକୁ ବନେଇକି ରେଡ଼ି କରିସାରିଛି। ତ ଏଇଟା ବହୁତ ଜଲ୍ଦି ଆମ ସ୍କିନ୍ରେ ବି ପୁରା ଆବଜର୍ଭ ହେଇଯାଏ, ମାନେ ଜଲ୍ଦି ଶୁଖିଯିବ ଆମ ସ୍କିନ୍ରେ। ତ ତାକୁ ନେଇକି ଆପଣମାନେ ସଫା ପରିଷ୍କାର ଫେସ୍ରେ ପୁରା ଏମିତି ଏମିତି କରିକି ଭଲସେ, ଯେମିତି ଆମେ ଲଗାନ୍ତି ନର୍ମାଲ ପ୍ୟାକ୍ ଟାଇପ୍ର, ଏମିତି କରିକି ପୁରା ଭଲସେ ଆକୁ ଲଗେଇ ନେଇଯିବା। ତ ଏଠି ଦେଖନ୍ତୁ, ମୁଁ ଯେମିତି ଲଗେଇ ନେଇଗଲି। ଆଉ ଏଇଟା ବଢ଼ିଆ ବାସ୍ନା ବି ଆସିବ ନା, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ବହୁତ କମ୍ଫର୍ଟେବୁଲ୍ ବି ଲାଗିବ। ତ ଏମିତି କରିକି ବେଶୀ କରିକି ଆମର ଏଇ ନାକ ଜାଗା ଗୁଡ଼ାକ ହେଲା, ଯେଉଁମାନଙ୍କର ଅଏଲ୍ ସ୍କିନ୍ ସେମାନଙ୍କର ଏଇ ଜାଗା ଗୁଡ଼ାକରେ ହିଁ ବେଶୀ କରିକି ଅଏଲ୍ ସିକ୍ରେସନ୍ ହୁଏ। ତ ଏଇ ଜାଗାରେ ଭଲସେ ଏମିତି କରିକି ଲଗେଇ ନେଇଯିବା। ତ ଦେଖନ୍ତୁ, ମୁଁ ଏଠି ଲଗେଇ ନେଇଗଲି। ତ ୟାକୁ ବାସ୍ ଆମେ 10ରୁ 15 ମିନିଟ୍ ଛାଡ଼ିବା ଶୁଖିବା ପାଇଁ, କାରଣ ଏଇଟା ବହୁତ ଜଲ୍ଦି ଶୁଖିଯିବ। ତ ଏଇଟାକୁ ବେଶୀ ଶୁଖିବା ପାଇଁ ବି ଆମେ ଛାଡ଼ିବାନି। ଜଷ୍ଟ 90% ଯେତେବେଳେ ଶୁଖିଯିବ, ଆମେ ୟାକୁ ଧୋଇବା, କାରଣ ବହୁତ ଶୁଖିଗଲେ ଟାଣ ଟାଣ ହେଇଯିବ ଆମ ସ୍କିନ୍ରେ। ତ ସେଥିପାଇଁ ୟାକୁ ବେକରେ ବି ଟିକେ ଏମିତି ଲଗେଇ ନେଇଯିବା। ଯାହା ଲଗେଇବେ, ବେକରେ ଆଉ ଫେସ୍ରେ ସମାନ ଭାବରେ ଲଗେଇବା। ତ ଏମିତି କରିକି ଦେଖନ୍ତୁ, ଲଗେଇ ନେଇଗଲି। ତ ମୁଁ ଏବେ 10 ମିନିଟ୍ରୁ 15 ମିନିଟ୍ ଟିକେ ୱେଟ୍ କରିଯାଉଛି ଶୁଖିବା ପାଇଁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ 15 ମିନିଟ୍ ପରେ ଦେଖନ୍ତୁ, ମୁହଁରେ ଏଇଟା ବଢ଼ିଆ ସେ ପୁରା ଶୁଖିଗଲାଣି। ଦେଖିକି ଜାଣିପାରୁଥିବେ, ପୁରା ଏମିତି କଲେ ପୁରା ଏଇଟା ଝଡ଼ିଲା ପରିକା, ପୁରା ଏମିତି ଝଡ଼ି ପଡ଼ିବ ପୁରା ଗାଲରୁ। ତ ଏଇଟା ଦେଖନ୍ତୁ, ଏମିତି କଲେ ପୁରା ଖସି ଆସିବ। ତ ଏଇ ଷ୍ଟେଜ୍ରେ ହିଁ ଆପଣମାନେ ମୁହଁକୁ ଧୋଇ ନେବେ। ବେଶୀ ହାର୍ଡ଼ ହେଲା ପର୍ଯ୍ୟନ୍ତ ପୁରା ସ୍କିନ୍ରେ ରଖିବେନି।
ଏତିକି କରିକି ଭଲସେ ଟିକେ ଆମେ ଏମିତି ଏମିତି ହାଲକା ରବ୍ କରିଦେବା। ଟିକେ ଆପଣମାନେ ଓଦା ହାତ କରିକି ଏମିତି ଏମିତି ରବ୍ କରିଦିଅନ୍ତୁ ବା ଘଷି ଦିଅନ୍ତୁ। ଟିକେ ମାସାଜ ଦେଇଦେଲେ ବି ଆମ ମୁହଁରେ ଏଇଟା ବ୍ଲଡ଼ ସର୍କୁଲେସନ୍ ବି ଫାଷ୍ଟ କରିବ, ଆଉ ମୁହଁଟା ଗୋରା ବି ଦେଖାଯିବ, ସଫା ପରିଷ୍କାର ବି ଲାଗିବ। ତ ଏମିତି ଏମିତି କରିକି, ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଫେସ୍ ୱାଶ୍ର ବି କାମ କରିବ। ତ ସେମିତି କରିକି ଏମିତି ଏମିତି କରିକି ଆପଣମାନେ ମୁହଁକୁ ଭଲସେ ଟିକେ ପୁରା ଏମିତି କରିକି ପୁରା କରିଦେବା, ଟିକେ ମାସାଜ କରିଦେବା ଜଷ୍ଟ ଗୋଟେ ମିନିଟ୍। ତାପରେ ମୁଁ ଏଠି ପାଣିରେ ଧୋଇ ନେଉଛି ମୁହଁକୁ। ତ ଏବେ ଦେଖନ୍ତୁ, ମୁଁ ମୁହଁକୁ ଏଠି ଭଲସେ ପୁରା ଧୋଇ ନେଇଗଲି। ତ ଆପଣମାନେ ଭଲସେ ପୁରା ଏମିତି ଥଣ୍ଡା ପାଣିରେ ମୁହଁକୁ ଭଲସେ ପୁରା ସଫା କରିନିଅନ୍ତୁ। ଗୋଟେ କଟନ୍ କପଡ଼ାରେ ମୁହଁକୁ ଭଲସେ ପୋଛି ନିଅନ୍ତୁ। ତ ଏମିତି କଲା ପରେ ଦେଖିବେ ଆପଣଙ୍କ ସ୍କିନ୍ କେତେ ପୁରା ଭିଜିବଲ୍ ଦେଖାଯିବ, କେତେ ପରିଷ୍କାର ଲାଗିବ। ମୁହଁରେ ଯେତେ ଅଏଲି ଲାଗୁଥିଲା ବା ଚିକିଣିଆ ଅପରିଷ୍କାର ଲାଗୁଥିଲା, ଜମାରୁ ବି ଲାଗିବନି। ପୁରା କ୍ଲିଅର୍ ଆଉ କ୍ଲିନ୍ ପୁରା ଫେସ୍ ଆପଣଙ୍କର, ମାନେ କ୍ଲିଅର୍ ସ୍କିନ୍ ଆପଣମାନେ ପାଇପାରିବେ। ପୁରା ଫେସ୍ଟା କ୍ଲିନ୍ ବି ଲାଗିବ, କ୍ଲିଅର୍ ଲାଗିବ। ତ ଏମିତି ପ୍ରୋସେସ୍ ଆପଣମାନେ କଣ୍ଟିନ୍ୟୁ କଲେ ଅଏଲ୍ ସିକ୍ରେସନ୍ ବି କମ୍ ହେଇଯିବ ଆଉ ବହୁତ ବଢ଼ିଆ ଆମ ସ୍କିନ୍ ଏଇଟା ବେନିଫିଟ୍ ବି ଦେବ। ତ ଆଉ ଗୋଟେ ଜିନିଷ, ଆପଣମାନେ ୟାକୁ ଲଗେଇ ସାରିକି ମୁହଁ ଧୋଇ ସାରିଲା ପରେ ଆଲୋଭେରା ଜେଲ୍ ନିହାତି ଭାବରେ ଲଗେଇବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ଏଇଟା ଜମାରୁ ବି ସ୍କିପ୍ କରିବେନି, କାରଣ ଆମ ମୁଲତାନୀ ମାଟି ସ୍କିନ୍କୁ ଟାଇଟ୍ ବି କରିଥାଏ ନା। ତ ଯେତେ ଏଇଟା ଟିକେ ଟାଣ ଟାଣ ଲାଗୁଥିବ, ମୁଲତାନୀ ମାଟି ଟିକେ ଆମ ସ୍କିନ୍କୁ ମାନେ ବହୁତ ଡ୍ରାଏ ବି କରିଦିଏ। ତ ତାପରେ ଆମେ ମଇଶ୍ଚରାଇଜର ନିହାତି ଲଗେଇବା ଜରୁରୀ, ଜମାରୁ ବି ଭୁଲିବେନି। ତ ଆଲୋଭେରା ଜେଲ୍ ଟିକେ ନେଇକି ହାଲକା ଏମିତି ମାସାଜ କରିଦେବା ଆମ ଫେସ୍ରେ। ତାପରେ ଲଗେଇକି ଆପଣମାନେ ଛାଡ଼ି ଦିଅନ୍ତୁ। ଏଇଟା ବି ବହୁତ ବଢ଼ିଆ ଆଲୋଭେରା ଜେଲ୍ ଆମ ସ୍କିନ୍ ପାଇଁ, ସ୍କିନ୍କୁ ହାଇଡ୍ରେଟ୍ କରିକି ମଇଶ୍ଚରାଇଜ୍ କରିକି ରଖିବ। ତ ଏମିତି କରିକି ପୁରା ଲଗେଇକି ବାସ୍ ଛାଡ଼ି ଦିଅନ୍ତୁ। ତ ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମ ସ୍କିନ୍। ତ ଏଇ ପ୍ରୋସେସ୍କୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ପୁରା ଖରାଦିନେ, ଦେଖିବେ ଆପଣଙ୍କ ସ୍କିନ୍ ଜମାରୁ ତେଲିଆ ହେବନି, ଚିକିଣିଆ ହେବନି, କଳା ପଡ଼ିବନି କି ଅଏଲି ହେବନି। ତ ବେଷ୍ଟ ରେଜଲ୍ଟ ହେଲା ଅଏଲି ସ୍କିନ୍ ମାନଙ୍କ ପାଇଁ ଆଜିର ଏ ସ୍ପେଶିଆଲ ଭିଡ଼ିଓ। ନିହାତି ଭାବରେ ଯେଉଁମାନଙ୍କର ଅଏଲି ସ୍କିନ୍, ୟାକୁ ଆପଣମାନେ ଫଲୋ କରନ୍ତୁ। ତ ମୁଁ ରହୁଛି, ବହୁତ ଜଲ୍ଦି ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ରେ। ତ ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଇ ବାଇ। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଏଇ କଥା, ଛୋଟ ଛୋଟ କଥା ନିହାତି ମନେ ରଖନ୍ତୁ, ମୋତେ ସପୋର୍ଟ କରନ୍ତୁ।